ନ ପାରି ଜାଣି ନ ପାରି ଶୁଣି। ହାତରେ ଧରି ଛାଞ୍ଚୁଣି ଗୋ ନ ପାରି ଜାଣି ନ ପାରି ଶୁଣି। ଘଇତା ବଡ଼ ମନ୍ଦ, ଶ୍ୱଶୁର ନ ଦିଏ ଦଣ୍ଡ। ନଣନ୍ଦ କଇ ଜାଣି ଗୋ ନ ପାରି ଜାଣି ନ ପାରି ଶୁଣି। ନଦୀର ଝରା ପାଣି ଆଣିଛି ମୁଁ ଛାଣି ଛାଣି। ଦାନ୍ତ ଘଷିବେ ଗୁଣମଣି ଗୋ ନ ପାରି ଜାଣି ନ ପାରି ଶୁଣି। ହାଇକେ ସାନ୍ତେ।
ହଁ।
ଏ ମାମା ମଧୁର ବାପା ଦେଖିଛନ୍ତି କି ବା?
ଆରେ ମଧୁର ବାପ କହିଲେ ମୁଁ କଣ ଜାଣିବି କିଲୋ ମା? ତା ରୂପ ଗୁଣ ଟିକେ କହୁନୁ।
ତାଙ୍କ ରୂପ ଗୁଣ କହିବନି?
ହଁ।
ଜନ୍ମ ଯିବରେ ଗୋରାଟା କିନ୍ତୁ କାଟି ଭଳି ତୋରାଟା।
ସତଲ ଝିଅ।
ଉଚ୍ଚା ବଡ଼ ତଳ ଛୁଆ ଅଧେ।
ମାନେ ବାଙ୍ଗରିଆ ଲୋକଟା।
ଚିକଣ ମାନେ ଖଦ୍ର ଛୁଆ ଜାଣିଛନ୍ତି।
ହଁ।
ତା ମୁଣ୍ଡ ହଣ୍ଡା ଭଳି।
ଏତେ ବଡ।
ତା କାନ କୁଲା ପରି।
ହଁ।
ତା ଆଖି ଟାଟିଆ ପରି। ତା ଜିଭ ଶାବଳ ପରି।
ଆଜ୍ଞା।
ଓ।
ମୋର ଶାବଳ ଭଳିଆ ଯିବ କାଢିବି, ଦେଖିବ?
କେତେଳ?
ଏବେ କାଢିବି ଶାବଳ ଭଳିଆ।
ର ର ର।
ଶାବଳ ଭଳିଆ ଯିବ।
ଆରେ ବାପ।
ଆଜ୍ଞା।
ତତେ କାହିଁକି ମନା କରୁଛି ତୁ ଜାଣିପାରୁଛୁ?
ଆଜ୍ଞା।
ଦେଖେ, ପୁରା ଏଇ ଫିଲ୍ଡଟା ପୁରା କଂକ୍ରିଟ ହେଇକିରି ଅଛି ରୋଡଟା।
ହଁ।
ଯଦି କାଡୁ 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 ଦବୁ ତୁ ସେପଟେ ଆଗେ ସେ ମାଣ୍ଡଣା ତଳ ପଟେ ବସିଛୁ। ସେ ପଥର ସେ ଯୋଉ ରୋଡ ଯଦି ନାଇଁ ସବୁ ଯିବାକୁ ନାଗିଗଲେ ଛିଡି ପଡିବ।
ଆଜ୍ଞା। ନା ଆଜ୍ଞା, ଦରକାର ପଡ଼ିଲେ କହିବ, କାଢିଦେବି।
ହଁ, ଦରକାର ବୋଲେ କହିବି, କିନ୍ତୁ ଏବେ ଦରକାର ନାହିଁ।
ହଁ।
ଏ ଝିଅ।
ହଁ, କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଇଏ ତୋ ନାଁ ଅଛି?
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନା ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାଡ଼ି ବଇଛି ଅଣ୍ଡ୍ରା ପିଲା ପରା।
ଓହୋ, ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ ମାଡ଼ି ବଇଛି।
ସତ କି?
ହଁ।
ଏ ଝିଅ।
ହଁ।
ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା, ତୋର ଗୋଟିଏ ନାଁ କଣ?
ହଁ। ଗୋଟେ ନା ହେଇଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗବତୀ ନା କି ଫତି ନା କି ଛତି ନାହିଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଆଗା?
ହଁ।
ଆରେ ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଁ ବାହାରିଛି ନା?
ମୋ ନାଁ ବୁଢା ବେଙ୍ଗ, ବଟୁଆ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବାह, ବଢିଆ ନାଁଟା ହେଇଛି ଆଉ। ଏଇ।
ଆଜ୍ଞା।
ତୋର ଆଉ ଗୋଟେ ନାଁ କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ଆରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନାଁ ମୁନା ଖାଁ ହିରା ହିରା।
ହଁ।
ହୀରା।
ଭାରି ତ ହିରୋ ଭଳିଆ ରହିଛୁ ରେ। ଆଉ ନା ନାଇଁ, ପୁରା ହିରୋ ଭଳିଆ ଏକା ରହିଛୁ ଯେ।
ହୀରା।
ଷ୍ଟିଲ ବଡି ଭଳିଆ ଦେହଟାକୁ ଠାକୁଆ ଠାକୁଆ ଗାଲ କହୁଛି ବୁଆ ଆହୁରି ହିରୋ। ଏଇ, ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି।
ହଁ।
ହଇରେ।
ଆଜ୍ଞା।
ସିଏ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନାଁ ଦୀଫାଳ।
ଏଇ ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନା ସରସ୍ୱତୀ।
ଆଜ୍ଞା।
ଓ।
ଆଉ ଗୋଟେ ତା ନାଁ ନାଣ୍ଡିକି, ମୋ ନାଁ ନଣ୍ଡା।
କେମିତି?
କେମିତି ବୋଇଲେ ଆଜ୍ଞା, ଆମେ ଦି ଲୋକ ପିଲା ପିଲା ହେଇଥିଲୁ।
ହଁ। ହଁ।
ମୋ ଗୋସେ ମା ତରାତାରିଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହରି।
ସେଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡି ବାନ୍ଧି ଆସନ୍ତୁ।
ହଁ।
ବାଳକଟା ମୂଲ୍ୟ, ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ଏଇଟା ବୁଝିପାରିଲିନି କଥାଟା।
ତମ ଦାନ୍ତ ନାଇଁ ହସୁଛ।
ଏଇ।
ତରାତାରିଣୀ ପରତ ଯାଇନ ଆଜ୍ଞା?
ଅଛି।
ତରାତାରିଣୀ ପରତ ତଳେ ଯଦି ବାଳ କାଢିବ 10 ଟଙ୍କା।
ହଁ।
ତରାତାରିଣୀ ପରତ ଉପରେ ବାଳ କାଢିଲେ 20 ଟଙ୍କା।
ଓହୋ।
ମୋ ଗୋସେ ମା ଉପରକୁ ଯାଇପାରିଲେନି ଆଜ୍ଞା।
କି?
ବୁଢୀ ଲୋକ 999 ପାଉଛ ଚଢି ପାରିଲେନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାଛ ଉଠିକି ଯାଇପାରିବ କି?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ?
ଏଇ ଯୋଉ ରୋଡ ସାଇଡ ତଟା ତ?
ସେ ପଥରଟା ଉପରେ ମାଡି ବଇଲା, ମୋ ଗୋସେ ମା ମୋର କାଢିଦେଲା।
ଆଁ, ଆଁ, ଆଁ।
ମୋ ଗୋସ ପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
କଣ କହୁଛୁ?
ସେଦିନଠୁ ତାର ଉଠୁନି, ମୋର ଉଠୁନି।
ସତ କଥା କହୁଛୁ ନା?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ହେଇ ଶୁଖିଗଲାଣି ଆଜ୍ଞା।
ଆରେ
ଆଉ ଆଗରେ ପିରି ନାଇଁ ଆଜ୍ଞା।
ଏ
ଆଉ ଆଗରେ ପିରି ନାଇଁ ଆଜ୍ଞା।
ଆରେ ଏତେ ଲୋକଙ୍କ ଆଗରେ ମିଛ କଥା କହିବୁ, ଆଖି ଫୁଟିଯିବ ରେ ବୋ।
ଆଉ ଆଗରେ ପିରି ନାଇଁ ଆଜ୍ଞା।
ଆରେ ତୁ ନାଇଁ ଆଜ୍ଞା ନାଇଁ ଆଜ୍ଞା ହଉଛୁ, ସେ ମୁଣ୍ଡରେ କଣ ଆଗ ଭରିକିରି ଅଛି ମା?
ଆଜ୍ଞା। ଏଇଟା ମନ୍ଥା ମନ୍ଥି କଲେ ନହେଲେ ତଳକୁ ଉପରକୁ କରୁ ବୋଇଲେ।
ବୋଲେ କଣ ଏମିତି ବାଳରେ ରଖୁଛୁ ରେ? ତେଲ ଲଗେଇ ଲଗଉନୁ?
ଏ ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ହେଲା ଉଠୁନି।
ୟୁ କାର୍ବିନ ତେଲ ଟିକେ ଲଗଉନୁ?
ନାଇଁ ଆଜ୍ଞା, ପଟି ଉଠିବ, ଛିଡିଯିବ ଯେତିକି ଅଛି, ଆଉ ହବନି ଆଜ୍ଞା ମୋର।
ହାତ।
ନାଇଁ ଆଜ୍ଞା।
ଏ ଝିଅ ଏଇ, ସେ କଣ ମାଲ ପାଣି ପିଇଛୁ କିଲୋ ମା?
ହଁ। ଏ ମା ଧୀରେ କହୁଛ।
ହଁ।
ସବୁବେଳେ ପୁରୀ ସାଜେ ପାଟିରେ ପଦ ଲାଗୁ।
ନୀତି ବେଳ ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ହେଲେ ଭଲ ଲାଗେନି ରେ, ତୋ ବୁଦ୍ଧିଟା ମୁଁ ଜାଣିନି କିଆ।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ଉପରେ ଶୋଇପଡୁଛି।
ଏଇ ସେଭଳି ଲୋକଟା।
ହଁ।
ହଁ।
ସେ ଏବେ ଟିକେ ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କପଟେ ବୋଲି।
ହଁ।
ଏଇଠି ମା, ଆମର ଏଇ ଛକ ପାଖ ଯାଇକିରି ଏପଟେ ଯିବୁ ହାରି, ସେଠି ଗୋଟେ ମହାଦେବ ମନ୍ଦିର ଅଛି।
ହଁ। ହଁ ହଁ।
ସେଠି ଗୋଟେ ବଡ ବନ୍ଧଟି ଅଛି, ତାକୁ ସେ ବନ୍ଧ ଆଡାକା ପଠେଇ ଦେଇଛି।
ହଁ।
ସେ ମୂର୍ଖ ପିଲା ପାହାଚରେ ଗୋଡ ଖସିକିରି ପୁରା ପାଣିରେ ବୁଡି ଯାଇଥିଲା।
ହଁ।
ମୁଁ ପଳେଇ ଆସିଲି, ତାକୁ ବାଇକ ମା ଆସିବ ସାହାଯ୍ୟ କରୁଥିଲେ। ଯା ସିଆଡାକା ଥିବ ଦେଖିବୁ ଯା।
କାଢି ଦେଇଛ ତ? ହଇ କି ସାନ୍ଧେ।
ଓ।
ଏତେ ରାତିରେ ମତେ ଯା ବୋଲେ କହୁଛ ଯେ ଗଲେ ଚିହ୍ନି ପାରିବି?
ହଁ। କି ଆଶ୍ଚର୍ଯ୍ୟ କଥା କହୁଛୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବନି?
ନା।
ତୁ ବାହାଘର ହବାର କେତେ ବର୍ଷ ହେଲାଣି?
15 ବର୍ଷ।
2008ରେ ଆଜ୍ଞା।
ହଁ।
ତମକୁ ଯୋଉ କାକୁଦୁଟା ଦେଇଥିଲି, ତମେ ଆଗିରି ମୋର ଖାଇନଥିଲ।
କଣ ନା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରଗତ ଖାଇଲା ଭଳିଆ ଖାଇଲ, ବେଭାର ନ ଦେଇ ବାରିଆଟିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଁରେ ଜଡି ଭୋଜି ହଉଥିବ, ଖାଇଦେଇକି ପଳେଇବୁ ଯେ।
ତମେ ଯୋଉଦିନ ଘୁଅ ରଗତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
କଣ ନା?
ନଗା ନଗି।
ବୋଇଲେ?
ସିନ୍ଦୁର ନଗା ଗଳା ଗଳି ହେଲୁ।
ସେଇଟା କଣ?
କାଞ୍ଚ ଗଳେଇଥିଲି, ସିନ୍ଦୁର ନଗେଇଥିଲି।
କାଚ ସୁନ୍ଦର ମାନେ ବାହାଘର? କଣ କହୁଛୁ ଆ? ଆରେ ଏ ଝିଅଟାକୁ ସତରେ ବାହା ହେଇছে ନା କଣ?
ଆଜ୍ଞା। ଯୋଡ଼ିଟା କେମିତି ହେଇଛି ଆଜ୍ଞା?
ଓହ, ବାପରେ, ରାମ ସୀତା ହେଲେ ଫେଲି ମାରିବେ ତମ ଦି ଜଣ ପାଖରେ। ଏଇଠି ଝିଅଟା କେମିତି କେମିତି ସୀତା ରୋଲ କଲେ ଚଳିବ।
ଆଜ୍ଞା। ଆଜ୍ଞା।
ତୁ ରାମ ପାତ କରିବ ବୋଲେ ତ ଦୀର୍ଘ ଖାଇ ଗୁଡେଇବ ରେ ଆଉ।
ନାଇଁ ଆଜ୍ଞା।
କି?
ମୁଁ ରାମାୟଣରେ କାବଣ୍ଡ ଅସୁର ହଉଛି।
କଣ କଣ କଣ?
କାବଣ୍ଡ ଅସୁର।
କବନ୍ଧ ଅସୁର ବୋଲି କହ।
ହଁ, ଆଉ ରାମାୟଣ ମହାଭାରତରେ ଲଉଛି।
କଣ?
ମହାଭାରତରେ ବିରାଧ ଅସୁର।
ମୂର୍ଖ ପିଲା, ମହାଭାରତରେ କୁଆଡେ ବିରାଧ ଅସୁର ଅଛି ବା? ରାମାୟଣରେ ବିରାଧ ଅସୁର।
ହଉଛି ଆଜ୍ଞା।
ଝିଅ ହେଲାକୁ ଟିକେ ଚିହ୍ନି ଚିହ୍ନି ଯିବୁ ବା।
ହଁ। ମୁଁ ଚିହ୍ନି ପାରିବିନି ସାନ୍ଧେ।
କି?
ସେ କେବେ ଘର ରହିବାକୁ ନାହିଁ।
ମୂର୍ଖ ପିଲା, କଣ ତୋର ପ୍ରକୃତିରେ ଏଇ ଯାକ?
ନାଇଁ ଆଜ୍ଞା। କଣ ଆଜ୍ଞା?
ତୁ ଏବେ କହୁଥିଲୁ 2008ରେ ବାହା ହେଇଛି ବୋଲି।
ଆଜ୍ଞା।
ଦୀର୍ଘ 15-16 ବର୍ଷ ହେଲା ବାହାଘର ହେଲୁଣି, ଝିଅଟାକୁ କେବେ ଦେଖିନୁ?
ନାଇଁ ଆଜ୍ଞା।
ତୁ ଦିନାକ କୁଆଡେ ଯାଉଛୁ?
ଦିନ ଯାକ ଘୁଷୁରୀ ବି ଘାସ କାଟିବାକୁ ପଳଉଛି ଆଜ୍ଞା।
କି ତମ ଗାଁରେ ଘୁଷୁରୀ ଘାସ ଖାଉଛି କି?
ଯୋଉ ଘାସ ଖାଉଛି ଘୁଷୁରୀ, ସେ ଘାସ କାଟିବାକୁ ପଳଉଛି।
ହଉ, ଦିନ ବେଳେ ସିନା ଏ କାମଟା କରୁଛୁ।
ଆଜ୍ଞା।
ଆଚ୍ଛା, ରାତି ହେଲେ କଣ କରୁଛୁ?
ଆମ ଗାଁ ବନ୍ଧରେ ମାଇକିନା ତୋଠେ ନାଠି ପକଉଛି।
କଣ ପାଇଁ?
ଆଇଁଷିଆ ଗନ୍ଧକୁ ଭଲ ମାଛ ନାଗୁଛନ୍ତି ଆଜ୍ଞା।
ମୁଁ ବୁଝିଗଲି।
ହଁ।
ତୁ ତ ଘୋଡା ମଦୁଆଟା।
ଆଜ୍ଞା ଆଜ୍ଞା।
ମଦୁଆ ଲୋକକୁ ଆମିଷ ପାଣି ଟିକେ ନହେଲେ ଖାଇବାକୁ ଭଲ ଲାଗିବନି।
ନହେଲେ ଯାଉନି ଆଜ୍ଞା।
ହଁ, ତେଣୁକରି ନାଠି ପକଉଛୁ ଆଉ।
ଆଜ୍ଞା ଆଜ୍ଞା।
ଝିଅ ହେଲେ ଆଗକୁ ଟିକେ ଚିହ୍ନି ଚିହ୍ନି ଯିବୁ।
ହଁ। ହଉ, ଆସିଲେ ରଖିଥିବ।
ହଉ ଯା।
ମୋର ମଧୁର ବାପ କିଣେ ଗଲେ, ମୋର ରଙ୍ଗିଲାର ବାପ କିଣେ ଗଲେ। ସକାଳ ଛିଡ଼ା ପେଟେ ଖାଇ ଦେଇ, ସକାଳ ଛିଡ଼ା ପେଟେ ଖାଇ ଦେଇ, ବାରି ପଟେ ସେ ତ ଚାଲିଗଲେ, ମୋର ରଙ୍ଗିଲାର ବାପ କିଣେ ଗଲେ। କାଲି କରିଥିଲି ଚକଣି ପିଠା, ପିଠା ସଙ୍ଗତରେ ଛେନା ଚକଟା।
ହାଇକେ ସାଙ୍ଗେ ତମର ଖରାପ ଲୋକ ହେ।
ଓହୋ, କାହିଁକି ଲୋ ମା?
କାହିଁକି ବୋଲେ ମତେ ଏପଟେ ଯା ବୋଲି କହିଲ, ଏଇ ଗାଁ ସାରା ଖୋଜି ଆସିଲି, କୋଉଠି ଦେଖିପାରିଲିନି
ହଁ। ଓହୋ, ଏ ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲନି?
ନା।
ଗୋବିନ୍ଦ ଗୋବିନ୍ଦ
ଏବେ କୁଆଡେ ଯିବ? ଏଇଠି କୁଆଡେ ଥିବ, ଟିକେ ଲକ୍ଷ୍ୟ କରି ଦେଖେ।
ମଧୁ ଗଳୁଛି ମକରନ୍ଦ ସେ ମକରନ୍ଦ ବାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ବୟରେ ଚିତ୍ତମ ରହୁ ନିରନ୍ଦରେ, ଚିତ୍ତମ ନିରନ୍ଦରେ ଥାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯାଉ ଯିବ ମତେ ଉଦ୍ଧାର ରାଧା ଧବ। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହ ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣ।
ଇଣ୍ଡିଆ ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଏ ହଉଛି ମାଙ୍କର ଯାତ୍ରା, ତତେ କଣ ଭଜନ ଭଜନ ଆସୁଥିଲା ବୋଲେ ନହେଲେ ଧୀରିବ।
ଆଜ୍ଞା। ହାତରେ ମୋ ମୁଠା ମୁଠା ମେଘେନା ବିଡି, ଠାକୁର ହେ ମେଘେନା ବିଡି, ଘୋଡ଼ା ନିଆ ପଡି ମୋର ଖଣ୍ଡିଆ ଖାଡ଼ି ମଦ ଏ ଭାରି ଗନ୍ଧ, ନ ଖାଇବା ନକ ଔଷଧ ତୁଇରେ ପିଇବା ନ କର ଦୁଧ। ମୁଁ ସପନ ଦେଖୁଛି ରାଧା ନନ୍ଦ ନାଲା ଲୋ, ତାର ପ୍ରେମରେ ମାନ ସରିଗଲା ଲୋ, ଚିରଦେଲୁ ଫେରିଦେଲୁ ମନ ନବନେ ତାର, ଚିରଦେଲୁ ଫେରିଦେଲୁ ମୋର ନୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋ କାଢି ଛାଡ଼ି ଦାମଟା ରାମ୍ପି ଦେଲା ଲୋ, ଯାଉ ଯାଉ ଏ କାଉ କାଉ।
ଆରେ ମୂର୍ଖ ପିଲା, ସେଇଟା ଛାଡ଼ିବେନି କଣ ପାଇଁ? ଆବେ ସେଇଟା କାଉ କାଉ ମ, କଣ ଏମିତି ଗାଉଛୁ ମ?
ନୂଆ ନୁହିଁ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ଡାକୁଥିବ ପନିକିରେ ହାଣି ପକଉଥିବ ରେ ବୋ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମେତେଲ, ମିଲି ଛାଡ଼ିଗଲା ମେତେ, ପେଟେଇଲି ଗୋରି ତେତେଲ, ପେଟେଇଲି ଗୋରି ତେତେ।
ଆରେ ମୂର୍ଖ ପିଲା, ଏଇ ଆରେ ସେଇଟା କଣ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରୂପେ,
ଏ ମୂର୍ଖ ପିଲା, ଆବେ ସେଇଟା କଣ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କବେ?
ଗାଈ ମାଳ ମାଳ
ଷଣ୍ଢ ଦୁର୍ବଳ,
ଷଣ୍ଡ ଦୁରୂପେ
ଦୁର୍ବଳ।
ଦୁରୂପେ।
ଆରେ ମୂର୍ଖ ପିଲା, ଏଇ ଆମର ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଡି ଅଛି ରେ।
ଆଜ୍ଞା ଗାଣି ଗୀତ ଗାଇବି,
ଏବେ କାଲି ଦିନ ନାଟରେ ଗାଉଥିଲୁ, କାଇ ଦେଖିଆ ଗାଇଲୁ?
ଗାଣି ଗୀତ ଗାଇବି। ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗିଏ ଗିଏ।
ଏଇ କଣ ଖାଲି ହଉଛୁ?
ଗେ ଗେ କରି ବଜଉନା ଆଜ୍ଞା, ସେଟା ଗେ ଗେ କରି ବଜଉନା।
କୋଉଟା? ଏସିଓର ଆଳପଟା ଦିଆ ଆଜ୍ଞା ବୋଲୁଛୁ?
ହଁ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ଏଇ ବୋଲତି।
ବଢିଆ ରେ ବାପ। ଆଲୋ ଏଇ ଝିଅ, ତୋ କି ଭାଗ୍ୟ ଲୋ ମା।
ହଁ, କଣ ହେଲା?
ବଡ ନକର ବେଟିଲ ନମ୍ବା ନମ୍ବା
ଏଇ ଆଲୋ ଏଇ ଝିଅ, ତୋ କି ଭାଗ୍ୟ ଲୋ ମା, କେତେ ଭଲ ରାମାୟଣ ମାଷ୍ଟରଟି ପାଇଛ।
ହଁ, କଣ ହେଲା କି? ହଁ,
ତ ମାଷ୍ଟରଙ୍କର କେମିତି ଗୀତ ଜାଣିଛ ତ?
ମାଲବଣ୍ଡା
କେମିତି?
ଛାନ୍ଦ ଚୌପଦୀ ରାମଲୀଳା କୃଷ୍ଣଲୀଳା ଗାଈ ମାଳ ମାଳ ମିଲି ଚାଲିଗଲା ବଡ ନକର ବେଟି, ଆଉ ଥରେ କେତେବେଳେ ପାଣିଗ୍ରାହୀ ଆଜ୍ଞାଙ୍କର କାହାଣୀ।
ମାଲବଣ୍ଡା।
ଏ ମାଲ ଏ ଝିଅ, ଏଇଠି ଜଣେ ବସି ବାଲୁ ବାଲୁ ହଉଛି, ଏଇଠି ଥିବ ଦେଖିଲୁ।
ହଁ, ହେଲେ ତମେ ସବୁ ଗୀତ ଶୁଣିଦେଲ ନାଇଁ କି? ହଁ, ଏଇଟା କହୁଛ,
କେମିତି କାଟିଂ ଦେଖୁন ତାର।
ଏଇଟା ଆଗା।
ଆଲୋ ଏଇ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ମା ଜାଣିଛୁ?
ହଁ, ମୁଁ ନା ସେ ମୁହଁ, ସେ ଆଖି, ସେ ବାଳ, ସେ ଗାଲ ଦେଖୁନ,
ହଁ,
ଏ ବାଳୁକୁ ପଇସା, ବାଳୁକୁ ପଇସା, ବାଳ ବାଳ ଅଛି ମା, ଢାଳ ଦେବି, ରସ ଢାଳ ତମ ଜଟି ବାଳୁକୁ କୁକୁଡ଼ା ପିଲା, ବାଳୁକୁ ପଇସା।
କି ଢାଳରେ ଲୁତା ହେଇଯିବ ରେ ବୋ। ଏଇ
ମାଉସୀ ବାଳ ଅଛି, ବାଳ ଅଛି।
ହେଲା ଏଇଟା ଆଗା।
ଆଲୋ ଏଇ ଝିଅ, ପକା ପାର ପକା
ହଁ,
ଏ ବାଳ
ପାର ପକା।
ହରେ ସଡ଼କ,
ଏ ଭାସିଆ ଶୁନି ମାଇପ ଭଲ ମାଲ ଟିକେ ଦେବେ। କିଏ ଶଳା ବାଲୁ ଏ
ହରେ ବାରିପଣା ରହିଜଣା ସଡ଼କ,
ଚୁପେ ଶଳା, କିଏ ବାଲୁ
ହରେ ରହିଜଣା, ହରେ ପକୋଡ଼ା। ମୁଁ ବାଲୁ ବାଲୁ ହଉଛି କି ରେ? ତୁ ଯା ଘରେ ଛଚଡ଼ା ପିଲା କଥା କରୁଛୁ, ସେଟା କେତେ ପଇସା ମିଳିବ ସେ ପିଲା ନାଇଁ।
କୋ ପିଲା? ସେ ପିଲା ମୋ ପିଲା। ହରେ ଶଳା ଜଣେ ପାଖେ ହଉଛୁ, ସେ ପିଲା ମୋ ପିଲା।
ଆରେ ଆମେ କଣ ହେଲା ବେ? ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ
ମୁଁ ଯେତେବେଳେ ବିବାହିତ ଥିଲି, ଆକୁ ବିବାହିତ ଥିଲି ନା ପିଲା ଗୁଡ଼ା ଥିଲା ବିବାହିତ।
ନାଇଁ ଆଜ୍ଞା, ମୁଁ ତ ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରକୁ ଯିବ, ଇଆଡୁ ଗଲା ବେଳୁ ଖାଲି ହାତରେ ଯିବ, ଆଇଲା ବେଳୁ ଗୋଟେ ପିଲାଟି ଧରିକିରି ଆଇବ।
ଆଉ ଯିବ ତ କଣ ହେଲା ବେ? ଆଇବ, ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ।
ସେ ପିଲା ମୋ ପିଲା, ତା ବୋପାର ଜନ୍ମ ହେଲା, ତା ବୋପାର ମତେ।
ଆଲୋ ଏଇ ଝିଅ, ଏଇଟା ପିଇକି ବାଲୁ ବାଲୁ ହଉଛି ପକଡ଼ି।
ହରେ ରହିଜଣା ବାରିପଣା ସଡ଼କ।
ତୋର ଭଳିଆ ମାଇ ଭାକୁଡ଼ା ନାହିଁ ବେ। ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ଆପା ଡରିଯିବନି କର ମୂର୍ଖ ପିଲା।
ଅଣ୍ଡ୍ରା ପିଲା ମାଇକିନା ପାଦ ତଳେ ରଖିବା ପିଲା ମୁଁ।
ତତେ ଏବେ କଣ ଲାଗୁଛି କିରେ ବାପା?
ମତେ ରାମ ଦୋଳିରେ ବଇଲା ଭଳିଆ ଲାଗୁଛି।
ରାମଦୋଳିରେ କେ ବସୁ?
ଆମ କୋଙ୍କଡ ଯାତ୍ରା ରାମ ଦୋଳି ଆଇଥିଲା।
କୋଙ୍କରଡା ଯାତ୍ରା ବୋଲେ ବଡ ଯାତ୍ରା।
ମୋ ଗୋସ ବୋଇଲା ନାତିଆ ଯୋ ଘିରି ଘିରି ବୁଲୁଛି ବଡ ସକୁଡି ଗୁଳିଟା ନମ୍ବର ନମ୍ବର ନାଇଟୁ ନାଗିଛି।
ହଁ, ଯେମିତି ଲାଇଟ ଲାଗିଛି।
ଆଇରେ ଲୋକ ଖତ କରଉଛେ।
ତୁ ସେଇଠି କଣ କହିଲୁ ରେ ବାପ?
ମୋ ଗୋସ ଆଖ କାଳରୁ ଲୋକ ରାମ ଦୋଳି ବେଲେ ଜାଣିନି।
ହେଲେ ଆଗ କାଳର ବୁଢ ବାପ ମାନେ ଜାଣିବାରେ କିରେ?
ମୁଁ ହେଲି ରାମ ଦୋଳିରେ ପର ଲୋକ ମଜଲିସରେ ବଉଛନ୍ତି।
ହଁ ହଁ,
ମୋ ଗୋସପା ବେଲା ନାତିଆ ମତେ ଟିକେ ବସେଇ ଦଉନୁ।
ତୁ ସେଇଠି କଣ କହିଲୁ ରେ ବାପ?
ମୋ ଗୋସପା ଧରି ରାମ ଦୋଳି ଭିତରକୁ ଯାଉଛି, ମୋ ମାଇକିନା ମୋ ଶାଳୀ ସିଆଡୁ ଘଇତା କରି ଆଉଛନ୍ତି।
ଭିତରକୁ ଯାଉଛୁ। ଏଇ ଆରେ ମିନି ବଜାରରୁ କାଚ ପିନ୍ଧିକି ଆସୁଛନ୍ତି।
ବେଲା ହଏ ବୁଢାଟାକୁ ବସ, ଆମକୁ ବସେଇନି।
ହଁ ହେ,
ଆଉ ଥରେ ମୋ ମାଇକିନାକୁ ମୋ ଶାଳୀକି ମୋ ଗୋସପା ଧରି ରାମଦୋଳି ଭିତରେ ପଇଗଲି।
ଭିତରକୁ ଗଲୁ ଆଉ।
ଯେମିତି ପଇଗଲି ସେ ରାମଦୋଳି ମାଲିକ ବୋଇଲା ଏ ଭାଇ ଚୋର ଇଥରେ କିଥରେ।
ହଁ, ତୁ ସେଇଠି କଣ କହିଲୁ ରେ ବାପା?
ମୁଁ କହିଲି କେଉଁଠି ଶଳା ତୁ ବାଲୁ ବାଲୁ ହଉଛୁ? ବେଲା ଏ ନେଡିଛି ପଟେ ନେଡିଛି, ଜଣ୍ଡିଛି ପଟେ ଜଣ୍ଡିଛି।
ହଁ, ଏକ୍ସଟ୍ରା ଏକ୍ସଟ୍ରା ବସିବାକୁ କହିଲା କିରେ?
ଆଉ ଥରେ ମୋ ମାଇକିନାକୁ ମୋ ଶାଳୀକି ପେଲିକିରି ଗୋଟେ ଆଣି ଘୋଡ଼ିଦେଲି।
ହଁ, ଗଲୁ ଆଉ।
ମୋ ଗୋସପା ଧରିଗଲି। ଗଲା ବେଳକୁ ମୋ ମାଇକିନାକୁ ମୋ ଶାଳୀକି ଉପର ସିଟଟା ମିଳିଗଲା,
ହେଲେ ଆଜ୍ଞା ଝିଅ ପିଲା ତ ଉପରେ ସିଟ୍ ମିଳିଲା,
ମୋ ଗୋସପା ମତେ ତଳ ସିଟଟା ମିଳିଲା। ଆଜ୍ଞା
ଆମେ ପୁଅ ପିଲା ଯୋଉଠି ବସିଲେ ଛିଡା ହେଲେ ହେଲା।
ରାମ ଦୋଳି ବୁଲେଇଲା।
ବୁଲେଇଲା
ମୁଁ କହିଲି ଶଳା ହେ କେନେ କେ 50 ଟଙ୍କା ପଇସା ନେଲୁ, ଶଳା ଧୀରେ କିଆଁ ବୁଲଉଛୁ, ବୁଲା ଘିରି ଘିରି ବୁଲା।
ନେଲୁ ବୁଲା।
ଯେମିତି ଘିରି ଘିରି ବୁଲେଇ ଦେଲା ମୋ ଶାଳୀଟା ଚିଚିରିକିରି ମୂର୍ତ୍ତି ପକେଇଲା। ମୋ ଗୋସପା ପୁରା ଆଁ କରି ଅଛି ବୋଲଛି ନାତିଆ କି ନାଗେ ଯେ ମାଲ ବାଣ୍ଡ
ଆବେ ଏଇ, ଆବେ ସେ କିଏ ଆସି ଦେଖେ, ସେ ଝାଙ୍କିଆ କଥା ଛାଡେ, ତ ପଛାଡେ ଟିକେ ବୁଲିକି ଦେଖେ।
ଢାଙ୍କୁଛି। ଆଜ୍ଞା ପଛକାନି ମୋ ଗାଣ୍ଡିଟା ଆଜ୍ଞା, ଗାଣ୍ଡିରୁ ଯୋଉ ଖାଇବ ଆଜ୍ଞା ଗନ୍ଧ,
ମୂର୍ଖ ପିଲା ସବୁବେଳେ ନାଟରେ ସେ ଗୋଟେ ଜିନିଷ ହିଁ କହୁଛେ।
ତମେ ଗାଣ୍ଡିରୁ ଖାଇବ ବୋଲୁଛ।
ଆବେ ତତେ କହୁଛୁ ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ।
ଏ ଆଜ୍ଞା ଆଙ୍କେ କାଙ୍କଡେ ଆଜ୍ଞା ଭାରିଯା ଭାରିଯା
ଆଙ୍କେ ଭାରି ଯାରେ ଆଜ୍ଞା। ଆରେ ମୂର୍ଖ ପିଲା ଭାରି ଯା ବୋଲେ ବୁଝିପାରୁନି ରେ।
ଗାଡ଼ିଦେଲି ଭାରି ପଇଲା ଆଜ୍ଞା।
ଆରେ ମୂର୍ଖ ପିଲା ଆଙ୍କେ ତ କୁଟୁମ୍ବ।
କହିଲେ ବଇଲା ବଇଲା
ଏଇଟା ଖାଲି ମୂର୍ଖ ଆକୁ ଯୋଉଟା କହିଲେ ଖାଲି ଓଲଟାର ବିପରୀତ ଶବ୍ଦ ହେ।
ବଇଲା ଆଜ୍ଞା।
କାଇଁ କେମିତି କହୁଛି?
ଖାଲି ଏମିତି ବଉଛି, ଏମିତି ବଉଛି।
କାଇଁ କେମିତି? କାଇଁ ମୁଁ କହିଲି ଉଠବ,
ଏ ଉଠିବ ଉଠିବ, ଉଠିଲା ଉଠିଲା ଉଠିଲା।
ଆଚ୍ଛା ତାକୁ ଡାକେ।
ଆ ଆ ଆ
ଆରେ ମୂର୍ଖ ପିଲା, ଏଇ ଆରେ ମୂର୍ଖ ପିଲା ଗାଈ ଗୋରୁ ପେଟ ଗୁଣ୍ଡା ଖାଲି ପିଲା ଡାକିଲେ ଆସିବ କି ରେ?
ଆଉ ନି ଆଜ୍ଞା, ଆଉ କେମିତି ଆଜ୍ଞା?
ଆରେ ସିଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣିବି?
କଣ ଲାଗି?
ଇଏ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ହଁ ହଁ, ଆଲୋ ଏଇ ଝିଅ ତମର କଟକ ସହର ପରା।
ହଁ,
ଆଚ୍ଛା ତମ କଟକ ସହରରେ କଣ ଶସ୍ତା?
ଆମ କଟକରେ ଦହିବରା।
ହଁ, କହଳିଆ ଦହିବରା।
ଏଇଟା ସତ କଥା ହବ, କଟକ ଦହିବରା ବୋଲେ ଫେମସ ଅଛି। ଆରେ ବାପା ତୁ କୋଉଠି ଟଙ୍କା ମୁଁ ଜାଣିପାରିଲିନି।
ହଁ ହଁ ଆଜ୍ଞା, ମୁଁ ଗଞ୍ଜାମିଆ ଟୋକା ଆଜ୍ଞା।
ଆବେ ମିଆ ବୋଲେ ପଠାଣ ବେ,
ଗଞ୍ଜାମ ଆଜ୍ଞା, ଆସ୍କା ଟୋକା,
ତୁ ଗଞ୍ଜାମର ଆସ୍କା ଟୋକା।
ଆସ୍କା ଟୋକା ଆଜ୍ଞା।
ଆଚ୍ଛା ବାବା ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
କଣ ଆଜ୍ଞା?
ତୁ ଯଦି ଗଞ୍ଜାମର ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ଆଜ୍ଞା ଆମ ଆସ୍କାରେ କଦଳୀ ଶସ୍ତା, ଠେଲା ଗାଡ଼ିରେ ବିକାଉନି ଆଜ୍ଞା। କଦଳୀ କଦଳୀ କାଲା କାଲା
ଗୋଟେ କାମ କରେ, ନାଟ ଧନ୍ଦା ଛାଡ଼ିଦେ, ଗୋଟେ ଠେଲା ଗାଡି ଧରିକି ବୁଲେ ରେ ବୋଉ।
ଡାକିବି ଆଜ୍ଞା।
ଦେଖେ, ଏ ଯା ତୁ କରିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି, ଘରେ ତୁ ବସି ନ ରୋଷେଇ ନ କରି ହୋଟେଲରେ ଖୁଆଇବି।
ଏ କରିବୁ ତାହା ମୁଁ କରିବି, ସିନେମା ଦେଖାଇନି ଖୁଆଇବି। ଆହ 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 ଆହ।
ଫଟଫଟିଆରେ ବସାଇବେ କରି ଫଟଫଟିଆରେ ବସାଇବେ
ଫଟଫଟିଆରେ ବସାଇବି ତତେ, ଫଟଫଟ ଚଲାଇବି। ଫଟଫଟିଆରେ ବସାଇବି ତତେ, ଫଟଫଟ କରି ଚଲାଇବି। ସତ
ଫଟଫଟ ବନାଇଲେ ସମୟରେ ଚିକେନ ପକୋଡ଼ା ଖୁଆଇବେ, ଯାହା କରିବ ତାହା ଖାଇଦେବି।
ଆରେ ଚିକେନ ପକୋଡ଼ା ଖୁଆଇବି, ଆରେ ଯାହା ତୁ କରିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ଆଇଲା ଆଜ୍ଞା, ଆଇଲା
ଆବେ ଏଇ
ଆସିଲେ
ଆଇଲା ଆଜ୍ଞା, ଆଇଲା ଆଜ୍ଞା।
ସେ ଆସିଲା, ତାକୁ ଶୀଘ୍ର ମହାପୁରୁ କଥା କହିଦେ।
महापुरुष କଥା।
ହାଏ
ओ सुनिए सुनिए, मेरा औरत, मेरा भाभी, मेरा हस्बैंड
ମୂର୍ଖ ପିଲା ହିନ୍ଦୀ କହିଲାଣି, ଛୁଆ କେତେ
उधर से आएंगे,
ଆଚ୍ଛା,
ଭାଷା ଜଣାର ତତେ।
उधर से आएंगे, उधर से खड़ा रहो, उधर से अर्जुन महापुरुष विजय करेंगे, तुमने को चंचल झाड़ू मार चल जाएंगे, न तो फेड़ा फेड़ा कर मार देंगे।
ହଁ ହଁ ହଁ। ଏଇ ଏଠି କଣ ବାତ?
ଆଣ୍ଠୁଆ ବାତ ଆୟ ବାପା ଏ ଆଜ୍ଞା, ये हिंदी ବୁଝୁନି ଆଜ୍ଞା।
ଆରେ କଣ ହେଲା ବେ? କଣ ହେଲା ଗୋ ବେ? ଦେଖ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲାକୁ ହିନ୍ଦୀ କହିଲେ ବୁଝିପାରିବ କି?
अरे क्या हिंदी मालूम नहीं बोलता?
ଆରେ କିଆ ହିନ୍ଦୀ ମାଲୁମ ହେ?
अरे हम लोग को बॉम्बे क्या था ना, वो 2 महीना हलिया, अभी तो धान तोली भांगिया को आता, क्या हिंदी मालूम नहीं बोलता?
कितना दिन? ଆରେ ବାପ, ଆବେ ଏଇ, ଏଇଟା ହଉଛି ଓଡିଆ ଭଦ୍ର ମଣ୍ଡଳୀ, ଯାହା କହିବୁ ଓଡିଆରେ କହ।
ଏଇ ଏଇଠି ଅର୍ଜୁନ ମହାପୁରୁ ଆଇବ, ଚଞ୍ଚଳ ଝାଡୁ ମାରିଦେ ପଳେଇବା।
ହଁ, ଏ ମତେ ଛାଡ଼ିଲେ କା ଛାଡୁ ମାରିବି, ମୁଁ ଝାଡୁ ମାରିପାରିବିନି, ମୋର ଝାଡୁ ମାରିବିନି।
କି ତୋ ବୋପାରେ କେତେ ଖାଉଛି କି ବେ? ମୋ ବୋପାରେ ମୁଁ ଖାଉଛି। 2023ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ ଆଜ୍ଞା।
ଆଚ୍ଛା, କଣ କଣ କହିଲୁ
ଆଜ୍ଞା, ତିନିଟା ପୁରସ୍କାର ମିଳିବ ଆଜ୍ଞା।
ପୁରସ୍କାର? ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି।
ଦ୍ୱିତୀୟ,
ଯିଏ ମଦ ଖାଇବ ତା ପରିବାର ଅଶାନ୍ତି ଆଜ୍ଞା।
ତୃତୀୟ,
କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହବ, ଅକାଳ ମୃତ୍ୟୁ।
ତୃତୀୟ। ଆବେ କଣ ଅଛି କିରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା, ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡିବା, ମଦ ଖାଇଲେ ମୋର ଭଳିଆ ମାଇପ ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବ।
ହେ ହେ, ହଁ
ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ।
ହଁ।
ଯୋଉମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବେ।
ଦେଖ ଆଜ୍ଞା, ମୂର୍ଖ ପିଲା ଲୋକମାନଙ୍କୁ ଛାନ୍ଦ ବୁଝେଇଲା ଭଳିଆ ବୁଝଉଛି, ଇଏ କେମିତି ଖାଇକି ଆଇଛି?
କି ଆଜ୍ଞା ଭଲ ଆଜ୍ଞା?
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
ଆଜ୍ଞା କିସ ମନ୍ଦ ବୋଇଲେ
ମନ୍ତ।
ଖରାପ ଯାଉନୁ କో ବନ୍ଧାଳିରେ ଘୁରେ ଖାଇଦେଇ ପଳେଇବୁ।
ଆଉ ମୁଁ କିସ ଖାଇବି ଲୋ? ଏ ଗନ୍ଧ ଗନ୍ଧ ଆଉ ଯୋଉ ଲୋକ ଖାଉଛନ୍ତି
ଲୋକ ଖାଉଛନ୍ତି ତୋର ଭଳିଆ ବାଲି ବଜରା ବେତୁଟା।
ତତେ ଜୁହାର କରୁଛି। ମୋ ବାପା ଭାଇଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛ ଭାଇ ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା। ମଦ ଛାଡି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ ମରେ ମରିଯିବ, ଦରେ ଦରିଦ୍ର ହେଇଯିବ।
ହଁ
ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଆଡଭର୍ଟାଇଜ କରୁଛି ଆଜ୍ଞା, ମଦ ପାଇଁ ଲୋକ ଦେଶ ଶତ୍ରୁ, ଦେଶ ପାଇଁ ମଦ ଛାଡ।
ହେ,
ମଦ ଖାଇ ଯଦି ଘରେ ବସିଯିବେ ମାଇପେ ମାରିବେ ମାଡ଼।
ମାଡ଼।
ମୋର ଭଳିଆ ମାଇପା ହାତରେ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯେ ମଦ ପିଉଥିବ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା।
ଏଇଟା କହିଲୁ ସତ କଥା।
ତେଣୁକରି ମଦ ଛାଡ। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ଏ ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ ବୋଲି କହୁଛି, ଆଉ ମଦ ପିଅ ବୋଲି କହୁଛି।
ବୋଇଲେ କୋଉ ମଦ ପିଇବାକୁ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଡି ପୁଡା? ହଁ,
ଆଜ୍ଞା ହଉ ଆଜ୍ଞା,
ଝାଡ ମାରେ
ବିରକ୍ତ ହେଲେନି? ହଁ,
ଝାଡୁ
ମାରେ ମୋର ଗଲା ଦିନ ଆହେ ସଜନା। ଝାଡ ମାରେ ମାରେ ମୋର ଗଲା ଦିନ ଆହେ ସଜନା।
ଆଜ୍ଞା।
କଣ ହେଲା ଭାଇ?
ଆଜ୍ଞା, କାମ ସରିଲା, ମାମୁଲା ଦଉନ।
ଆବେ କଣ ହେଲା ଗୋ? ମାମୁଲଟା ସାମକୁ ଦେଇଦେକେ।
କୋ ଶଳା ସାମୁକୁ ଦବ?
ଆରେ
ଶଳା ଆମେ ମାଇପ ହୋଇତା କାମ କରିବୁ, ତମେ ସାମୁକୁ ଦବ, ଆମ ପେଟରେ ବଇଯିବ।
ଆରେ,
ଆମେ ମାଇପ ହୋଇତା କାମ କରୁଛୁ, ଦବ ଯଦି ମାଇପ ହୋଇତାକୁ ଦିଅ, ନହେଲେ ଏଇଠି ରହୁ, ଏଇଠି ଖାଉ, ଏଇଠି ଶୋଇବୁ, ଆ ଶୋଇପଡିଆ, ମାରି ମାରି ଦେଇ ଶୋଇପଡେ।
ହଁ ହଁ ହଁ। ଆବେ
ଆରେ ଆରେ କୋକର ଭାଇ ଆଜ୍ଞା,
ଆବେ ୟାର ଶୁଣ ଭାଇ, ତତେ ଏଠି ମୁଁ ଶୋଇବା ପାଇଁ କହିଲି ରେ?
ଆଉ କୋଉ ଶଳା ସାମ କିଏ ହଇଲ?
କାଇଁ ତୋ ସ୍ତ୍ରୀ କି ପଚାରିଲୁ?
ମୁଁ ଥାଉ ତ ସାମ କିଏ ହେଲ?
ସାମ ନାଇଁ ରେ, ସାମ ମାନେ ସନ୍ଧ୍ୟାକୁ
ମୋ ମାଇପ କହୁଛି ବେଳଉଡୁ କହୁଛି।
ତୁ ମୂର୍ଖ ପିଲା, ବୁଝିପାରୁନୁ। ଆଉ ଇଆଡ଼େ ଶୁଣେ, ହେରେ ଦେଖ, ଦିନ ଯାକ ଯିବ, ବେଳଟାକୁ ଅନେଇକି ଯିବୁ, ଯେତେବେଳେ ବେଳଟା ବୁଡିଯିବ ଆସିବ ନବୁ ଆଉ।
କିସ ଆଜ୍ଞା? ହଁ ଆଜ୍ଞା, ହଁ। ଦିନ ଯାକ ବେଳକୁ ଅନେଇବି, ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ତା ପେଢିକି ଅନେଇବି?
ହଁ ହଁ ହଁ, ଫେଡ଼ିକି ଅନେଇକି ଚଲଉ ରବ।
ପେଢିକି ଅନେଇଲେ ପେଟ ବୁଝିବ। ମାଇପ ଘଇତା କାମ କରୁଛୁ, ମାମୁଲ ଦବ, ଆଉ ସେ ବେଳକୁ ଅନା, ତା ପେଢିକି ଅନା।
ଆବେ କେତେ ଟଙ୍କା ମାଗିବି କହ?
ତମ ଖୁସି ହିସାବରେ ଦବ, ନଉ ମୁରିଆ ନବ ପରା।
ସେମିତି କିଛି ନାହିଁ। କାଇଁ ଯାତ୍ରା କମିଟି ଆଜ୍ଞା କିଏ ଅଛନ୍ତି, ତାଙ୍କର ମାମୁଲ କେତେ ପଇସା ଦେଇଛନ୍ତି, ତାଙ୍କେ ବିଦାୟ ହେଇଯିବେ।
ଆପଣଙ୍କଠୁ ନେଲେ ଆମେ ବଞ୍ଚିବା କଥା ଆଜ୍ଞା।
ଯାତ୍ରା କମିଟି ଆଜ୍ଞା, ହେଡରେ ଆଜ୍ଞା ଅଛନ୍ତି ବାଗେ
ଓ ଠାକୁରେ, ମାମୁଲ ଦିଅ, ନହେଲେ ତମ ବାଣ୍ଟ ମାଟି ଠାକୁରେ।
ଆଜ୍ଞା, ମାମୁଲ ଦେଇଦିଅ, ତାଙ୍କେ ବିଦାୟ ହେଇଯିବେ, ବେଶୀ ବିରକ୍ତ କରିବ ଏଟା, ଦେଇଦିଅ।
ମାମୁଲ ଦିଅ। ଓ ଠାକୁରେ,
ଯାତ୍ରା କମିଟି ଆଜ୍ଞା, ତାଙ୍କର ମାମୁଲ କେତେ ପଇସା ଦେଇଦିଅନ୍ତି, ତାଙ୍କେ ବିଦାୟ ହେଇଯିବେ, ସେମିତି କିଛି ନାହିଁ।
ମାମୁଲ ଦିଅ ଠାକୁରେ,
ନାଇଁ, ଯାହା ମଧ୍ୟ ମାମୁଲ ଦେଇଦିଅନ୍ତି, ତାଙ୍କେ ବିଦାୟ ହେଇଯିବେ।
ନହେଲେ ତମ ବାଣ୍ଟ ମାଟି।
ଯା ବା ମାଗି ଗାଇବ ତାକୁ।
ଓ ଠାକୁରେ
ଆଜ୍ଞା, ମାମୁଲ ଦେଇଦିଅନ୍ତି, ତାଙ୍କେ ବିଦାୟ କରିଦବା ଏମାନଙ୍କୁ। ମାମୁଲଟା ଦେଇଦିଅ, ବିରକ୍ତ କରିବ ଏଇଟା ଗୋଟେ, ଏଇଟା ଯିବନି ନହେଲେ।
ଆଜ୍ଞା, ଆଜ୍ଞା ଆଜ୍ଞା, ଧରିନାହାନ୍ତି? ନାଇଁ ନାଇଁ, ଆଣିଦେବେ।
ହଉ, ଠିକ ଅଛି, ହଉ।
ଆରେ ଆଜ୍ଞାଙ୍କୁ ଦେଇଦେବ ଆଜ୍ଞା।
ଆରେ ବାପା, ଏଇ
ଆଜ୍ଞା ଆଜ୍ଞା ଆଜ୍ଞା, ହେଠି ମୋ ଶାଳୀ ଏଇଠି ବଇଛି, ହେଠି ମୋ ଶାଳୀଟା ଆଜ୍ଞା ଆଣିବ, ମୋ ଶାଳୀକି ପ୍ରେଗନେଣ୍ଟ କରି ଛାଡ଼ିଦବ ଆଜ୍ଞା।
କୋଉଟା କୋଉଟା ରେ? ଏଇଟା ତ ଶାଳୀଟା। ଏଇ, ଆରେ ମୂର୍ଖ ପିଲା, ସେଇଟା ପେମେଣ୍ଟ ବେ।
ହଁ ହଁ ଆଜ୍ଞା, ହଁ
ଆବେ ୟାର ଶୁଣେ ଆଜ୍ଞା, ମାନେ ବିରକ୍ତ ହେଲେନି କିଛିଟା ପୁରାଣ ଶାସ୍ତ୍ର ଶୁଣିବା ପାଇଁ, ତୁ ଅତି ଶୀଘ୍ର ଏଇଠି ବିଦାୟ କରେ।
ହଁ, ଯାଉଛି ଆଜ୍ଞା, ଯାଉଛି ଯାଉଛି ଯାଉଛି।
ଯା ବେ, ଯା ମା, ଯା ମା।
ହେଲେ କାହିଁକି ହଉଛ?